ଆଜିଠୁ 3 ଦିନିଆ ମୁମ୍ବାଇ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ। ଦିଲ୍ଲୀ ପରେ ନିବେଶକଙ୍କୁ ଆକୃଷ୍ଟ କରିବାକୁ ଦେଶର ଫାଇନାନ୍ସିଆଲ କ୍ୟାପିଟାଲରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହେଉଛି। ଓଡ଼ିଶାରେ ଥିବା ନିବେଶ ସୁଯୋଗ ସମ୍ପର୍କରେ ଶିଳ୍ପପତିଙ୍କୁ ଅବଗତ କରାଇବେ ରାଜ୍ୟ ସରକାର। ଏହି ଅବସରରେ ଟପ୍ ବିଜନେସ୍ ଲିଡରକୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2018ରେ ମୁମ୍ବାଇ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଞ୍ଜିପତିମାନଙ୍କୁ ନିମନ୍ତ୍ରଣ ଦେଇଥିଲେ। 2018 ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମୁକେଶ ଅମ୍ବାନୀଙ୍କ ଠାରୁ ଆରମ୍ଭ କରି ଆଦିତ୍ୟ ବିର୍ଲା ପର୍ଯ୍ୟନ୍ତ ସମସ୍ତେ ଯୋଗ ଦେଇଥିଲେ। ଏବେ ପୁଣି ଥରେ ମୁମ୍ବାଇ ଯିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ banking, chemical, plastic and metal downstream, green energy ଆଦି କ୍ଷେତ୍ରରେ ପୁଞ୍ଜି ନିବେଶ ନେଇ ବ୍ୟାପକ ସୁଯୋଗ ରହିଛି। ମୁମ୍ବାଇ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବା ସହିତ 15 ତାରିଖ ଦିନ ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜ ଯିବେ ମୁଖ୍ୟମନ୍ତ୍ରୀ। ସେଠାରେ ସକାଳ 9ଟାରେ ଓପନିଂ ବେଲ୍ ବଜାଇବାର କାର୍ଯ୍ୟକ୍ରମ ଅଛି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ମୁମ୍ବାଇରୁ ଗୋଟିଏ ବଡ଼ ସୁଯୋଗ ଅଛି, ବଡ଼ ନିବେଶ ଆସିବ ଏବଂ ମୁଖ୍ୟମନ୍ତ୍ରୀ ଯାଇ ଉପସ୍ଥାପନ କରିବେ ରାଜ୍ୟରେ କେତେ ସୁଯୋଗ ସମ୍ଭାବନା ରହିଛି ଗୋଟିଏ ଶିଳ୍ପ ପାଇଁ।
ରାଧେଶ୍ୟାମ, ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଛାଡ଼ିଛନ୍ତି, ମୁମ୍ବାଇ ଅଭିମୁଖେ ଗସ୍ତ କରିଛନ୍ତି। ଆଉ ମୁମ୍ବାଇରେ ଆସନ୍ତାକାଲି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ରହିଛି। ପ୍ରଥମ ପର୍ଯ୍ୟାୟରେ ଯୋଉମାନେ ରହିଛନ୍ତି, ଟପ୍ ବିଜନେସ ଲିଡର ରହିଛନ୍ତି, ଯୋଉମାନେ ଶିଳ୍ପପତି ରହିଛନ୍ତି, ବଡ ବଡ ଶିଳ୍ପପତି, ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ୱାନ୍ ଟୁ ୱାନ୍ ଆଲୋଚନା ହବ। ପରବର୍ତ୍ତୀ ସମୟରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ସନ୍ଧ୍ୟା ବେଳକୁ ଅଛି ମୁମ୍ବାଇରେ। ଆଉ ସେଠି ଓଡ଼ିଶାର ଯୋଉ ଶିଳ୍ପକୁ ନେଇକି ରାଜ୍ୟ ସରକାରଙ୍କ ଯୋଉ ଆଭିମୁଖ୍ୟ ରହିଛି, ତାହା ଯୋଉମାନେ ସେଠି ଉପସ୍ଥିତ ଥିବେ, ବଡ ବଡ ଶିଳ୍ପପତି, ତା ସହିତ ଯୋଉ ବିଭିନ୍ନ ଶିଳ୍ପ ସଂସ୍ଥାର ଯୋଉମାନେ କ୍ୟାପ୍ଟେନ ମାନେ, ଯୋଉ ପ୍ରତିନିଧି ଦଳ, ସେମାନଙ୍କ ଆଗରେ ଓଡ଼ିଶା ସରକାର ତାଙ୍କର ଆଭିମୁଖ୍ୟ ରଖିବେ। ଆ ସହିତ ଆପଣ ଯୋଉ କଥା କହୁଥିଲେ, 2018ରେ ମଧ୍ୟ, ଯେତେବେଳେ 2018ରେ ମେକ୍ ଇନ୍ ଓଡ଼ିଶା ହେଇଥିଲା, ତା ପୂର୍ବରୁ ମୁମ୍ବାଇରେ ମଧ୍ୟ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ କରାହେଇଥିଲା। ସେତେବେଳେ ମଧ୍ୟ ଆପଣ ଜାଣିଛନ୍ତି, ମୁକେଶ ଅମ୍ବାନୀଙ୍କଠୁ ଆରମ୍ଭ କରି କୁମାର ମଙ୍ଗଲମ ବିର୍ଲା ଭଳି ବଡ ବଡ ଶିଳ୍ପପତି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଆଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମଧ୍ୟ ଯୋଗ ଦେଇଥିଲେ। ଯେହେତୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ପୁଣି ଥରେ ବଡ ବଡ ଯୋଉ ବିଜନେସ ଲିଡର ଅଛନ୍ତି ସେମାନଙ୍କ ସହିତ, ଯେମିତି ଆପଣ ଜାଣିଛନ୍ତି ବେଦାନ୍ତ ରିସୋର୍ସ ଲିମିଟେଡର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ତାଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ରହିଛି। ଯୋଉ ସେଇଭଳି କୁମାର ଯୋଉ ମଙ୍ଗଲମ ବିର୍ଲା, ଆଦିତ୍ୟ ମଙ୍ଗଲମ ବିର୍ଲା, ତାଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ୱାନ୍ ଟୁ ୱାନ୍ ଡିସ୍କସନ ରହିଛି। ତେଣୁ କାଲି ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ, କାରଣ ଯେହେତୁ ପାଖେଇ ଆସୁଛି ଏଡିସନ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ତା ପୂର୍ବରୁ ଆପଣ ଦେଖିଛନ୍ତି, ଦିଲ୍ଲୀରେ ମଧ୍ୟ ଗୋଟେ ବଡ ଇନଭେଷ୍ଟର୍ସ ମିଟ୍ କରାଯାଇଥିଲା, ଓଡ଼ିଶା ଇନଭେଷ୍ଟର୍ସ ମିଟ୍ କରାଯାଇଥିଲା। ତା ପୂର୍ବରୁ ଦୁବାଇ ଗସ୍ତରେ ସେଠି ମଧ୍ୟ ମଧ୍ୟ ପ୍ରାଚୀର ଯୋଉମାନେ ରହିଛନ୍ତି ବଡ ବଡ ଶିଳ୍ପପତି, ସେମାନଙ୍କ ସହିତ, ଇଣ୍ଡଷ୍ଟ୍ରି ମାନଙ୍କ ସହିତ, ସେମାନଙ୍କ ସହିତ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ଆଉ ଆସନ୍ତା କାଲି ମୁଖ୍ୟମନ୍ତ୍ରୀ ଯେହେତୁ ବୈଠକ ରହିଛି, ୱାନ୍ ଟୁ ୱାନ୍ ଡିସ୍କସନ ରହିଛି, ତେଣୁ ଯୋଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ର ଥାର୍ଡ ଏଡିସନ ହବାକୁ ଯାଉଛି ନଭେମ୍ବରରେ, ତେଣୁ ତାକୁ ଗୋଟେ ଗ୍ରାଣ୍ଡ ସକ୍ସେସ କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଜୋରଦାର ପ୍ରୟାସ ଆରମ୍ଭ କରିଛନ୍ତି।
ରାଜ୍ୟରେ ଯେଉଁ ନିବେଶ ସୁଯୋଗ ରହିଛି ସେ ନେଇ ଶିଳ୍ପପତିଙ୍କୁ ଅବଗତ କରାଯିବ ଏବଂ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ମୁଖ୍ୟମନ୍ତ୍ରୀ ଅନେକ ବିଜନେସ୍ ଲିଡରଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ।